ଜଗନ୍ନାଥ ନବୀନ ବାବୁଙ୍କୁ ଡାକିକି ଦେଖେଇଲେ। ଆମେ ଅନୁଭବ କରିବା ଦରକାର, ସରକାର ଅନୁଭବ କରିବା ଦରକାର ଯେ ନବୀନ ବାବୁ ଦେଉଳ ଚାରିପଟେ ବୁଲିଲେ, ସେ କ'ଣ ବୁଲିବାକୁ ଭଲ ପାଆନ୍ତି? କାହିଁ ବୁଲିଲେ? ପ୍ରଭୁ ଦେଖେଇଲେ ଯେ ଯଦି ମୁଣ୍ଡ ବୁଲିଲା, ଯଦି ଇଞ୍ଜିନ୍ ବୁଲି ପାରିଲା, ଡବା ମଧ୍ୟ ବୁଲି ପାରିବେ। ତେଣୁ ନବୀନ ବାବୁ ବୁଲିଲେ ମାନେ ସାରା ଓଡ଼ିଶା ଦେଉଳ ଚାରିପଟେ ବୁଲିବା ଦରକାର। ସେମିତି କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକିରି ଅରୁଣ ସ୍ତମ୍ଭ ପାଖରେ ତାଙ୍କୁ ମାନେ ପହଞ୍ଚେଇଲେ। କାହିଁକି? ଜଗନ୍ନାଥ ଏଇଥିପାଇଁ ଅଣେଇଲେ ଯେ କେନ୍ଦ୍ରମନ୍ତ୍ରୀ କିନ୍ତୁ କେହି ରୋକିବେନି ପୋଲିସ ଭାଇ, ତେଣୁ ସିଏ ଯଦି ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯିବେ, ଦାସିଆ ବାଉରୀ କାହିଁ ନ ଯିବ? ମୁଖ୍ୟମନ୍ତ୍ରୀ ଯଦି ଦେଉଳ ଚାରିପଟେ ବୁଲିବେ, ସାଲବେଗ କାହିଁ ନ ବୁଲିବ? ତେଣୁକରି ଯଦି ଆପଣ ମନ୍ଦିର ନ ଖୋଲିବେ, ଆମର ତ ଦାବି ମନ୍ଦିର ଖୋଲାଯାଉ, ତାହେଲେ ବେଶ କାହା ପାଇଁ ହେଉଛି? ଯଦି ନ ଖୋଲିବେ, ତାହେଲେ ଗଣେଶ ମୁଣ୍ଡଟା ଯଦି କାଟିବେ, ତାହେଲେ ହାତୀ ମୁଣ୍ଡଟା ଆପଣ ଦେବାକୁ ପଡ଼ିବ। ତେଣୁକରି ଆପଣ ମିନିମମ୍ ଦେଉଳ ଚାରିପଟେ କାର୍ତ୍ତିକ ମାସରେ ଯେମିତି ସାଧାରଣ ଭକ୍ତମାନେ ପରିକ୍ରମା କରିପାରିବେ ଏବଂ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ସାଧାରଣ ଭକ୍ତଟେ ଯାଇକରି ପତିତପାବନଙ୍କୁ ଦର୍ଶନ କରିପାରିବ। ଯଦି ଦେଉଳ ନ ଖୋଲିବେ, ବଡ଼ ବଡ଼ ନାଗାର୍ଜୁନ ବେଶ ଏଠି କରନ୍ତୁ ସିଂହଦ୍ୱାରେ। ଏତେ ଜାଗା କାହା ପାଇଁ ନେଇଥିଲେ? ସାରା ଜଗତ ଦେଖୁ ନାଗାର୍ଜୁନ ବେଶ କ'ଣ। ଯଦି ମନ୍ଦିର ବନ୍ଦ ରହିବ, ଆମେ ଜାଣିଛୁ ଆପଣ ତ ଆପଣଙ୍କ ଦମ ନେଇ ଖୋଲିବା ପାଇଁ, ଯଦି ନାହିଁ ତାହେଲେ ଗୋଟେ କ'ଣ ସବଷ୍ଟିଚ୍ୟୁଟ୍ କରିବେ ନା? ଆଉ 26 ବର୍ଷ ପରେ ପଡ଼ୁଛି, ଲୋକ ପିଲା ଅଛନ୍ତି 20 ବର୍ଷ, 22 ବର୍ଷ, 23 ବର୍ଷ, ଯେଉଁମାନେ ଜନ୍ମ ହୋଇନଥିଲେ ୟା ପୂର୍ବରୁ ନାଗାର୍ଜୁନ ବେଶରେ। ତେଣୁକରି ନାଗାର୍ଜୁନ ବେଶ ବଡ଼ ବଡ଼ ବେଶ ଏଠି ହଉ, ତାକୁ ଲାଇଭ୍ ଟେଲିକାଷ୍ଟ ହଉ, ଲୋକ ଜାଣନ୍ତୁ ନାଗାର୍ଜୁନ ବେଶ କାହା ପାଇଁ କେମିତି ହେଇଥିଲା, ତାର ଇତିହାସ କ'ଣ।
ଆପଣ ଶୁଣୁଥିଲେ ଯାହା ପ୍ରିୟଦର୍ଶିନୀ ପଟ୍ଟନାୟକ ଯାହା ତାଙ୍କର ଯେଉଁ ଦାବି ଥିଲା ଯେ ଯାହା ରହିଛି ସାଧାରଣ ଭକ୍ତଙ୍କୁ ପତିତପାବନ ଦର୍ଶନ ପାଇଁ ଅରୁଣସ୍ତମ୍ଭ ନିକଟକୁ ଛଡ଼ାଯାଉ, ଯେହେତୁ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ଯଦି କୋଭିଡ଼ କଟକଣା ଭିତରେ ଯଦି ସାଧାରଣ ଭକ୍ତ ଦର୍ଶନ କରିପାରିବନି, ତାହେଲେ ସିଂହଦ୍ୱାର ନିକଟରେ ତାର ଅବିକଳ ନାଗାର୍ଜୁନ ବେଶ କରାଯାଉ ଏବଂ ସାଧାରଣ ଭକ୍ତଙ୍କର ଦର୍ଶନର ସୁଯୋଗ ଦିଆଯାଉ। ତେବେ ଦେଖାଯାଉ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ଦାବିକୁ ଗ୍ରହଣ କରୁଛି ଏବଂ ତାପରେ ଏବେ ସମସ୍ତଙ୍କ ନଜର ରହିଛି।